ପୋଖରୀରେ ବୁଡ଼ି ଦୁଇ ନାବାଳିକା ମୃତ। କଟକ ସଦର ଥାନା ଅନ୍ତର୍ଗତ କୁରାଙ୍ଗ ପ୍ରଧାନ ଗାଁରେ ଘଟିଛି ଅଭାବନୀୟ ଘଟଣା। ପଞ୍ଚାୟତ ପୋଖରୀକୁ ଗାଧୋଇବାକୁ ଯାଇ ତିନି ଜଣ ନାବାଳକ ବୁଡ଼ି ଯାଇଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ସୁସ୍ଥ ଅଛନ୍ତି। କୁରାଙ୍ଗ ପ୍ରଧାନ ଗାଁର ଅର୍ସଫ ଅହମ୍ମଦଙ୍କ 10 ବର୍ଷର ଝିଅ ସାଫିଆ ଖାତୁନ ଓ ରାଜେଶ ସାହିଙ୍କ ଝିଅ 10 ବର୍ଷର ଝିଅ ନନ୍ଦିନୀ କୁମାରୀ ପଞ୍ଚାୟତ ପୋଖରୀକୁ ଗାଧୋଇବାକୁ ଯାଇ ନ ଫେରିବାରୁ ଘର ଲୋକ ଖୋଜାଖୋଜି କରି ପୋଖରୀକୁ ତାଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ମହିର୍ଧରାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଦୁଃଖ ଲାଗୁଛି ଯେ ଛୋଟ ପିଲା ଗୁଡ଼ିଏ ସେ ଅଜ୍ଞାନ ପିଲା କ'ଣ ଜାଣିଛନ୍ତି? ସେ ଗଡ଼ିଆଟା ଏତେ ଗଭୀର ହେଇଛି, ସେ ବାପା ମା ତା ମା ଅପରେସନ ହେଇଛି, ଯାଇପାରିନି। ସେ ପିଲା ଯାଇଛନ୍ତି ଗାଧେଇବା ପାଇଁ, ତିନିଟା ଝିଅ ଯାଇଛନ୍ତି ସାଥୀ ହେଇକିରି। ତ ପ୍ରାୟ ସବୁଦିନ ଯାଆନ୍ତି ଗାଧେଇବାକୁ, ଆଜି ବି ମଧ୍ୟ ଯାଇଥିଲେ। ସେ ଗଡ଼ିଆଟା ଏତେ ଗଭୀର ହେଇଛି, ସେ ପଶିଗଲେ ଭିତରକୁ, ଜାଣିପାରିଲେନି, ଗୋଡ଼ ଖସି ଯାଇଥିବ ବୋଧେ, କେହି ତ ଦେଖିନାହାନ୍ତି। କିନ୍ତୁ ଦୁଃଖ ଗୋଟେ ଏଭଳି ଦୁଃଖ ଘଟଣା, ଆମେ ଆଜି ଗୋଟେ ବଡ଼ ଦିନ ଡିସେମ୍ବର 25, ଏତେ ବଡ଼ ଘଟଣା ଆମ ପଞ୍ଚାୟତରେ ଘଟିଗଲା। ଆମେ ସମସ୍ତେ ଦୁଃଖିତ, ମର୍ମାହତ ଏବଂ ଆମକୁ ଦୁଃଖ ଲାଗିଲା। ଆମେ ସବୁ ଏଠି ଆଉ କ'ଣ କରିବୁ? ଆମେ ତ ମାନେ କିଛି କରିବାର ଆମ ପାଖରେ ନାହିଁ। ତେଣୁ ଆମେ ତାଙ୍କ ମା ବାପାଙ୍କୁ ସାନ୍ତ୍ୱନା ଦେଲୁ। ସେ ପିଲା କେମିତି ଆଉ ଯେଉଁ ପିଲାଟି ଅଛି ତାକୁ ମେଡ଼ିକାଲ ନେଇ ତାକୁ ବ୍ୟବସ୍ଥା କରାଗଲା। ତିନୋଟି ପିଲା ଯାଇଥିଲେ, ତିନୋଟି ପିଲା ଗୋଟେ ସୋଫିଆ ପରବିନ ବୋଲି ଗୋଟେ ପିଲା 10 ବର୍ଷ, ସିଏ ବି ଡେଥ୍ କରିଛି। ଆଉ ଜଣେ ନନ୍ଦିନୀ ବୋଲି ଗୋଟେ ବିହାରୀ ଝିଅ, ସେ ମଧ୍ୟ ତାଙ୍କ ସାଙ୍ଗରେ ଯାଉଥିଲା। ସେ ଦୁଇ ପିଲାଙ୍କର ଅକାଳ ବିୟୋଗ ହେଇଛି।
ଘଟଣାସ୍ଥଳରେ କଟକ ସଦର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ଖବର ପ୍ରଚାରିତ ହେବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।